ପୁଣି ସୁରକ୍ଷା ବାହିନୀକୁ ଟାର୍ଗେଟ କଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ର ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଥିବା ବେଳେ ପାର୍ଥପ୍ରତିମ ଦେଇ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଛୋଟନାଗରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାପରେ ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଞ୍ଚି ନିଆଯାଇଥିଲା। ନକ୍ସଲ ବିରୋଧୀ ଅଭିଯାନ ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ମାଓବାଦୀଙ୍କୁ ନିପାତ କରିବା ପାଇଁ ମାଓ ବିରୋଧୀ ଅଭିଯାନ ଜାରି ରହିଛି। ନବଦାସ ହତ୍ୟାକାଣ୍ଡର ସାନି ତଦନ୍ତ ମାମଲା। ଝାରସୁଗୁଡ଼ାରୁ ତନାଘନା ସାରି ଫେରିଲା କ୍ରାଇମବ୍ରାଞ୍ଚ। 5 ଦିନର ସାନି ତଦନ୍ତ ସାରି ଫେରିଲା ତଦନ୍ତକାରୀ ଟିମ୍। ତଦନ୍ତ ସମୟରେ ନୂଆ କରି 14 ଜଣଙ୍କର ବୟାନ ରେକର୍ଡ ହୋଇଛି। ସାନି ତଦନ୍ତ ପାଇଁ ଝାରସୁଗୁଡ଼ା ଯାଇଥିଲା 2 ଜଣିଆ ଟିମ୍। ମୁଖ୍ୟ ଚିକିତ୍ସାଳୟ, ବିମାନ ବନ୍ଦର, କ୍ରାଇମ୍ ସ୍ପଟରେ ଛାନଭିନ କରିଥିଲେ team. Crime branch team Brajarajnagar Orient ଥାନାରେ ପହଞ୍ଚି ତଦନ୍ତ କରିଥିଲା। ସେଠାରେ ଜୀବନ ନାୟକକୁ ପଚରାଉଚରା କରାଯାଇଛି। ଜୀବନ ନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନବଦାସ ହତ୍ୟାକାଣ୍ଡ ବେଳେ ଆହତ ହୋଇଥିଲେ। ଘଟଣା ଦିନ ନବଦାସ କାରରୁ ଓହ୍ଲାଉଥିବା ବେଳେ ଜୀବନ ତାଙ୍କୁ ମୁଣ୍ଡିଆ ମାରୁଥିଲେ। ନାମିଦାମୀ କମ୍ପାନୀର ଲେବଲ ଲଗାଇ ବିକ୍ରି ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍। ଖବର ପାଇ ମାଡ଼ି ବସିଲା ପୋଲିସ। ରାଉରକେଲାରେ ଧରାପଡ଼ିଛି ନକଲି ମୋବିଲ ଏବଂ ଇଞ୍ଜିନ୍ ଅଏଲ୍ ଗୋଦାମ। ରାଉରକେଲା ପୋଲିସ ଚଢ଼ାଉ କରି ଗୋଦାମକୁ ସିଲ୍ କରିଛି। ବିଶ୍ରାରେ ଆସିଆନା ଆମନା କଲୋନୀରେ ଏକ ଗୋଦାମରେ ଚାଲିଥିଲା ନକଲି ଇଞ୍ଜିନ୍ ଅଏଲ୍ ତିଆରି। ନକଲି ତେଲ ସହ ଷ୍ଟିକର ଏବଂ ନକଲି ଇଞ୍ଜିନ୍ ଅଏଲ୍ ବୋତଲ ସହ ବ୍ୟବହୃତ ସାମଗ୍ରୀ ଜବତ କରିଛି ବିଶ୍ରା ପୋଲିସ। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଶ୍ରୀରାମନବମୀ ଉତ୍ସବର ପ୍ରଥମ ସୋପାନ ଆରମ୍ଭ ହୋଇଛି। ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାର ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ସାମିଲ ହୋଇଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ମହାପାତ୍ର ସାମିଲ ହୋଇଥିଲେ। ହଜାର ହଜାର ରାମଭକ୍ତ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ତାରିଣୀ ମନ୍ଦିରରୁ ସହର ପରିକ୍ରମା କରି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲା ଗଣଦୌଡ଼। ଏଥିରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଯୁବଗୋଷ୍ଠୀ ସମସ୍ତେ ସାମିଲ ହୋଇଥିଲେ। ସାରା ସହର ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା। କାଲି ନୟାଗଡ଼ ଜିଲ୍ଲା କଣ୍ଟିଲୋ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳମାଧବଙ୍କ ଦର୍ଶନ ସହ କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ 6 ଜଣ ଏସ୍ପି ର୍ୟାଙ୍କର ପୋଲିସ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ମିଳିଛି। ସେହିପରି ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ନୀଳମାଧବ ମନ୍ଦିରରେ ଅପରାହ୍ନ 1ଟାରେ ଦର୍ଶନ କରିବେ ରାଷ୍ଟ୍ରପତିଙ୍କ। 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ରହିଥିବାରୁ ହେଲିପ୍ୟାଡ୍ଠାରୁ ପୂର୍ତ୍ତ ବିଭାଗ ଆଇବି ଏବଂ ନୀଳମାଧବଙ୍କ ମନ୍ଦିର ଏବଂ କାଳିଆପଲ୍ଲୀ ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆୟୋଜିତ ସଭାରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ମାନବିକତାର ସବୁ ସୀମା ଟପିଲେ ଦୁର୍ବୃତ୍ତ। କୁକୁରକୁ ଖଣ୍ଡାରେ ଆକ୍ରମଣ କଲେ। ଏପରି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ସପ୍ତମ ଲେନ୍ରେ। ସିସିଟିଭିରେ ରେକର୍ଡ ହୋଇଛି ଆକ୍ରମଣର ଦୃଶ୍ୟ। ସ୍କୁଟିରେ 3 ଜଣ ଯୁବକ ଆସି ଗୋଟେ ବୁଲା କୁକୁରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ କାହିଁକି କୁକୁରକୁ ଖଣ୍ଡାରେ ଆକ୍ରମଣ କଲେ ତାହା ସ୍ପଷ୍ଟ ହୋଇନାହିଁ। ପୁରୀ ସତ୍ୟବାଦୀ ଅଞ୍ଚଳର 16 ହଳ କେନାଲ ବନ୍ଧରେ ଦେଶୀ ମଦ ପ୍ରସ୍ତୁତ କରୁଥିବା ସ୍ଥାନରେ ଚଢ଼ାଉ। ପୋଲିସକୁ ଦେଖି ଦୌଡ଼ି ପଳାଇଲେ ମଦ ମାଫିଆ। 500 ଲିଟର ଦେଶୀ ପୋଚ ସମେତ 40 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ପୋଲିସ। ଚୋରାରେ ପ୍ରସ୍ତୁତ ହେଉଥିବା ଦେଶୀ ଭାଟିକୁ ଭାଙ୍ଗିଛି ପୋଲିସ। କିଭଳି ଏବଂ କେଉଁ ପରିସ୍ଥିତିରେ ଚାଲିଥିଲା ନିଶା କାରବାର, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ଯବାନଙ୍କୁ ଠକିଦେଲା ଜମି ମାଫିଆ। ଭୁବନେଶ୍ୱରରେ ଜାଗା ଦେବାକୁ କହି ଠକି ନେଲା 19 ଲକ୍ଷ ଟଙ୍କା। ଠକାମିର ଶିକାର ହୋଇଛନ୍ତି ସିଏପିଏଫ୍ ଯବାନ ଉମାକାନ୍ତ ପାଣିଗ୍ରାହୀ। ଛତିଶଗଡ଼ରେ ଚାକିରି କରନ୍ତି ଉମାକାନ୍ତ ପାଣିଗ୍ରାହୀ। ଅଭିଯୋଗ ପରେ ଜମି ମାଫିଆଙ୍କୁ ବାନ୍ଧିଛି ଖାରବେଳନଗର ଥାନା ପୋଲିସ। ନିଜକୁ ବିଲ୍ଡର କହି ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଇନଥିଲେ। ପୁରୀ ଜିଲ୍ଲା ପିପିଲିରେ ଲଜ୍ଜା। ଜଣେ 14 ବର୍ଷିୟା ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ ହୋଇଥିବା ପିପିଲି ଥାନାରେ ଅଭିଯୋଗ ହୋଇଛି। ଏକ ମାମଲା ରୁଜୁ କରି ପାଲା ଗାୟକ ମାନଗୋବିନ୍ଦ ଖଟେଇକୁ ଗିରଫ କରି ପୁରୀ ସ୍ୱତନ୍ତ୍ର ପୋସ୍କୋ କୋର୍ଟକୁ ଚାଲାଣ କରିଛି ପୋଲିସ। ପୀଡ଼ିତା ଛାତ୍ରୀଙ୍କୁ ପୁରୀ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ପଡ଼ୋଶୀ ହୋଇଥିବା ବେଳେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଗୁହାଳରେ ପଶି 10 ମେଣ୍ଢାଙ୍କୁ ମାରିଲା ଅଜଣା ଜନ୍ତୁ। ପ୍ରାୟ ବର୍ଷେ ବ୍ୟବଧାନ ପରେ ନିଆଳିରେ ମେଣ୍ଢା ମଡ଼କ। ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ଅଳତଳଙ୍ଗ ଗାଁରେ ଚାଞ୍ଚଲ୍ୟ। ପୂର୍ବ ଭଳି ମେଣ୍ଢାଗୁଡ଼ିକର ପେଟ ଚିରି ମାରିଛି ଅଜଣା ଜନ୍ତୁ। ପ୍ରାୟ 8 ବର୍ଷ ହେବ ନିଆଳିରେ ଏପରି ଘଟଣା ଘଟୁଛି। ପୁଣି ଥରେ ଅଜଣା ଜନ୍ତୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଆସନ୍ତା 27 ତାରିଖରେ ନାରୀ ନିର୍ଯାତନାକୁ ବିରୋଧ କରି ବିଧାନସଭା ଘେରାଉ କରିବ କଂଗ୍ରେସ। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆନ୍ଦୋଳନରେ ଯୋଗଦେବେ। ଏନେଇ ସୁନ୍ଦରଗଡ଼ର ସର୍କିଟ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ ସୂଚନା ଦେଇଛନ୍ତି। 8 ମାସ ସରକାରରେ ରାଜ୍ୟରେ ନାରୀ ନିର୍ଯାତନା ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ କଂଗ୍ରେସ ଏନେଇ ଅଭିଯୋଗ ଆଣିଛି। ପ୍ରଗତି ପଥେ ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ। ଭୁବନେଶ୍ୱର ସାଂସଦଙ୍କ କରକମଳରେ ପଞ୍ଚାୟତରେ 3ଟି ନୂତନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ପଞ୍ଚାୟତ ସୁବିଧା କେନ୍ଦ୍ର, ଭିଡିଓ କନଫରେନ୍ସ ହଲ୍ ଏବଂ ଶୌଚାଳୟ ଗୃହ ଉଦ୍ଘାଟିତ ହୋଇଛି। 12 ଲକ୍ଷ ଟଙ୍କା ବ୍ୟୟରେ ଏହି 3ଟି ପ୍ରକଳ୍ପ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଜଟଣୀ ବ୍ଲକ ଅଧ୍ୟକ୍ଷା, ସମସ୍ତ ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଜଗତସିଂହପୁର ଜନତା କୋଠି ନିକଟରେ ଥିବା ସାହୁ ବୁକ୍ ଏଜେନ୍ସି ଗୋଦାମରେ ବିସ୍ଫୋରଣ। ଭୟଙ୍କର ବିସ୍ଫୋରଣ ଫଳରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ବହି ଜଳିଯାଇଛି।
ବିଳମ୍ବିତ ରାତିରେ ଘଟିଛି ଏହି ବିସ୍ଫୋରଣ। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ଅଜିତ ସାସମଲ, ନରୋତ୍ତମ ବାରିକ ଏବଂ ଗୁଡୁ ନାୟକ। ଗୁରୁତରଙ୍କୁ ଜଗତସିଂହପୁର ଏବଂ ତାପରେ କଟକକୁ ସ୍ଥାନାନ୍ତର କରାଯାଇଛି। ନିଆଁ ଲାଗିବା ଖବର ପାଇ ଘଟଣାସ୍ଥଳରେ ବାଲିକୁଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ବହି ପୋଡ଼ି ନଷ୍ଟ ହୋଇଯାଇଛି। ଦୈନିକ ସାହୁ ବୁକ୍ ଏଜେନ୍ସି ଗୋଦାମରୁ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ବହି ଯାଇଥାଏ। ଏବେ ନିଆଁ ଲାଗି ନଷ୍ଟ ହୋଇଯିବା ଫଳରେ ଚିନ୍ତାରେ ପଡ଼ିଛନ୍ତି ବହି ଗୋଦାମ ମାଲିକ। ଖୋର୍ଦ୍ଧା ବ୍ଲକ ଅଣ୍ଡା ଗ୍ରାମରେ ଧୁମଧାମରେ ପାଳନ ହେଉଛି ମେଲଣ ଉତ୍ସବ। ଏହି ପଞ୍ଚଦୋଳ ମେଲଣରେ ବାବା ସ୍ୱପ୍ନେଶ୍ୱର ମହାଦେବ ଏବଂ ଗୋପୀନାଥ ଦେବଙ୍କ ହରିହର ଭେଟ ଅନୁଷ୍ଠିତ ହୋଇଥାଏ। ଏଥିରେ ମହତପଲା ଗାଁର ବିଶ୍ୱନାଥ ଦେବ, ଦେଉଳି ଟାଙ୍ଗି ଗାଁର ସୋମନାଥ ଦେବ, କିଝରି ଗାଁର ନୀଳକଣ୍ଠେଶ୍ୱର ଦେବ ଏବଂ ତାପଙ୍ଗ ଗାଁର ବାଲୁକେଶ୍ୱର ଦେବ ଠାକୁରଙ୍କ ଭେଟ ହୋଇଥାଏ। ପ୍ରାୟ 200 ବର୍ଷ ଧରି ପାଳନ ହୋଇ ଆସୁଥିବା ଏହି ଦୋଳ ଉତ୍ସବରେ ଭାଇଚାରା ସମ୍ପର୍କ ଯୋଡ଼ି ହୋଇଛି। ଅଣ୍ଡା ଗାଁର ଶାନ୍ତି କମିଟି ସଭାପତି, ଉପସଭାପତି ଏବଂ ସମସ୍ତ ସଦସ୍ୟଙ୍କ ସହ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥାନ୍ତି। ମୟୂରଭଞ୍ଜରେ କାଳବୈଶାଖୀ ଜନିତ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଙ୍ଗିରିପୋଷି ବ୍ଲକରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ଗାଁ ମଧ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ବିଶାଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତରେ କ୍ଷୟକ୍ଷତି ସମୀକ୍ଷା କରିଥିଲେ। ଲୋକଙ୍କ ସହ ଆଲୋଚନା କରି ସମସ୍ୟା ବୁଝିଥିଲେ ମନ୍ତ୍ରୀ। କାଳବୈଶାଖୀରେ ଭାଙ୍ଗି ପଡ଼ିଥିବା ଘର ଭିତରେ ବୁଲି ଦେଖିଲେ ମନ୍ତ୍ରୀ। ଘର ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ନେଇ ଆକଳନ କରାଯିବା ପାଇଁ ଆଲୋଚନା କରିଥିଲେ। କ୍ଷୟକ୍ଷତି ଆକଳନ ପରେ ଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ଷୟକ୍ଷତି ରିପୋର୍ଟର 24 ଘଣ୍ଟା ଭିତରେ ଆକାଉଣ୍ଟକୁ ଆସିବ ଟଙ୍କା। କାଳ ସାଜିଲା କାଳବୈଶାଖୀ। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। କ୍ଷତିଗ୍ରସ୍ତ ଲୋକଙ୍କୁ ଗାଁ ସ୍କୁଲରେ ଆଶ୍ରୟ ଦେଲା ପ୍ରଶାସନ। ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି, ଯାହାଫଳରେ ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ ଲୋକେ ବାସହରା ହୋଇଯାଇଛନ୍ତି। ଗୁଣ୍ଡିଆପାଲି ସମେତ ଚଛୁପାଲି, ପାଇକନଗର ଗାଁରେ ଲୋକଙ୍କ ଘର ଆଜବେଷ୍ଟସ୍ ଛାତ ସବୁ ଭାଙ୍ଗି ଯାଇଛି। ରିଆମାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଗାଁ ସ୍କୁଲରେ ରାତିରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସନ୍ଧ୍ୟାରେ କୁଆପଥର ସହ ଝଡ଼ ତୋଫାନ ବର୍ଷା ହୋଇଥିଲା, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କନ୍ଧମାଳ ଜିଲ୍ଲାରେ ଗତକାଲିଠୁ କାଳବୈଶାଖୀ ବର୍ଷାର ପ୍ରଭାବ ଲାଗି ରହିଛି। ଆଜି ସକାଳୁ ସକାଳୁ ଫୁଲବାଣୀରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। କିଛିଦିନ ଜିଲ୍ଲାରେ ଖରା ସହ ଗରମ ଅନୁଭୂତ ହେଉଥିଲା। ଏବେ କାଳବୈଶାଖୀ ବର୍ଷା ଗରମରୁ ଆଶ୍ୱସ୍ତି ଆଣିଦେଇଛି। କୋହଲା ପାଗ ସହ ବର୍ଷା ହେଉଛି। କାଳବୈଶାଖୀ ପ୍ରଭାବରେ ବର୍ଷା ସହ ପବନ ବି ହେଉଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରେ କାଳବୈଶାଖୀର ତାଣ୍ଡବ। ବର୍ଷା ସାଙ୍ଗକୁ ଘନ ଘନ ବଜ୍ରପାତ। ବର୍ଷା ଦିନ ଭଳି ମୂଷଳ ଧାରାରେ ବର୍ଷା ହୋଇଥିଲା। ରାସ୍ତାଘାଟ କିଛି ଦେଖାଯାଇନଥିଲା। ଆକାଶରେ ଘନ ଘନ ବଜ୍ରପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ବଜ୍ରପାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ବ୍ରହ୍ମଗିରି ଥାନା ଗୋବର୍ଦ୍ଧନପୁର ଗାଁର 23 ବର୍ଷୀୟ ମନୋଜ କୁମାର ନାୟକ। ବର୍ଷା ହେବାରୁ ପୋଟଳ ବିଲରେ ପାଣି ହାଣିବାକୁ ବାପା ମା ବିଲକୁ ଯାଇଥିଲେ। ସେହି ସମୟରେ ଘନ ଘନ ବଜ୍ରପାତ ହେବାରୁ ବଡ଼ ପୁଅ ମନୋଜ ତାଙ୍କୁ ଡାକିବାକୁ ଯାଇଥିଲା। ବିଲ ନିକଟରେ ପହଞ୍ଚିବା ପରେ ହଠାତ୍ ବଜ୍ରପାତ ହୋଇଥିଲା, ଆଉ ସେଇଥିରେ ଟଳି ପଡ଼ିଥିଲେ ମନୋଜ। କାଳବୈଶାଖୀ ବର୍ଷାରେ ପଡ଼ିଗଲେ ଠାକୁର। କୃଷ୍ଣପ୍ରସାଦ ମାଲୁଦରେ କାଳବୈଶାଖୀର ତାଣ୍ଡବ। ଦୋଳମେଲଣ ପଡ଼ିଆରେ ସବୁକିଛି ଭାଙ୍ଗିରୁଜି ନଷ୍ଟ କରିଦେଲା ଅଦିନିଆ ବର୍ଷା ଓ ପବନ। ମାଲୁଦଠାରେ ଚାଲିଥିଲା ଐତିହାସିକ ଦୋଳଯାତ୍ରା। ଏକାଠି ହୋଇଥିଲେ 24 ମୌଜାର 23 ବିମାନ। ଯାତ୍ରା ପାଇଁ ମୁଖ୍ୟ ଗେଟ୍ ସଜ୍ଜିତ ହୋଇଥିବା ବେଳେ ଏବେ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅସ୍ଥାୟୀ ଉଠା ଦୋକାନୀ ବର୍ଷା ପବନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। କାଳବୈଶାଖୀ ପ୍ରଭାବରେ କମିଛି ତାପମାତ୍ରା। କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚି ଅସ୍ତବ୍ୟସ୍ତ କରିଦେଇଛି। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷାରେ ବେହାଲ ହୋଇଯାଇଛନ୍ତି ଉତ୍ତର ଓ ପଶ୍ଚିମ ଓଡ଼ିଶାବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ବି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଯଦିଓ କାଳବୈଶାଖୀ ବର୍ଷା ରହିବ, କିନ୍ତୁ ପ୍ରଭାବ କମିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।